ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଏବେ ରହିଛି ଦିଲ୍ଲୀରେ ଥିବା ଅମୃତ ଉଦ୍ୟାନ ଭିତରେ। ଏହି ଅମୃତ ଉଦ୍ୟାନ ବର୍ଷକରେ ଗୋଟେ ମାସ ପାଇଁ ଖୋଲାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଅମୃତ ଉଦ୍ୟାନକୁ ବୁଲିଯିବା। ଏହି ଅମୃତ ଉଦ୍ୟାନକୁ ରାଷ୍ଟ୍ରପତିଙ୍କ ପର୍ସନାଲ ଗାର୍ଡେନ ବୋଲି କୁହାଯାଇଥାଏ। ଚାଲନ୍ତୁ ଆମେ ବୁଲିଯିବା ଅମୃତ ଉଦ୍ୟାନ। ଆମ ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବେ ଆସି ଆମେ ପହଞ୍ଚିଯାଇଛୁ ଅମୃତ ଉଦ୍ୟାନର ଯେଉଁ ବାହାର ଏଣ୍ଟ୍ରି ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଯାଇଛୁ। ଚେକିଂ ହେବା ପରେ ଏବେ ଆମେ ଭିତରକୁ ଯାଉଛୁ।
ଏତେ ଲୋକ ସବୁ ଆଜି ଅମୃତ ଉଦ୍ୟାନ ବୁଲିବା ପାଇଁ, ଭିଜିଟ୍ କରିବା ପାଇଁ ଆସୁଛନ୍ତି। ଏପଟ ସାଇଡ଼୍ ଦେଖନ୍ତୁ, ଛୋଟ ପିଲାମାନେ ସକାଳୁ ଆସି ସେମାନେ ଭିଜିଟ୍ କରି ଗଲେଣି ହେରି।
ଏଠି ବହୁତ ସୁନ୍ଦର ଭାବେ ଲେଖାଯାଇଛି ଅମୃତ ଉଦ୍ୟାନ। ଅମୃତ ଉଦ୍ୟାନ ରାଷ୍ଟ୍ରପତି ଭବନ, ପୁରା ଡିଟେଲ୍ସ ଏଠି ଡାଇଗ୍ରାମ ରହିଛି, କେଉଁ ଜାଗାରେ କ'ଣ ସବୁ ରହିଛି। ଦେଖନ୍ତୁ, ଛୋଟ ପିଲାମାନେ ଭିଜିଟ୍ କରିବାକୁ ଆସନ୍ତି ଅମୃତ ଉଦ୍ୟାନକୁ। ବର୍ଷରେ ମାତ୍ର ଗୋଟେ ମାସ ପାଇଁ ଏହା ଖୋଲାଯାଇଥାଏ। ସେଥିପାଇଁ ବହୁତ ସଂଖ୍ୟାରେ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସିଥାନ୍ତି ଏ ଅମୃତ ଉଦ୍ୟାନକୁ ବୁଲିବା ପାଇଁ। ଏଠି ଆମକୁ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଗୋଟେ ଗାର୍ଡେନ ରହିଛି, ଦେଖିବାକୁ ମିଳିଲା। ଏ ହେଉଛି ବାଲ ବାଟିକା। ଏପଟେ ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲ ଗଛ ଗୁଡ଼ିକ ରହିଛି। ବହୁତ ସୁନ୍ଦର ପ୍ୟାରା ପ୍ୟାରା ଫୁଲ ଗଛ ରହିଛି। ଆପଣ ଦେଖିଲେ ବହୁତ ଆଟ୍ରାକ୍ଟିଭ ଲାଗିବ, ବହୁତ ବଢ଼ିଆ ଲାଗିବ ଏହାର ପରିବେଶ।
ଏବେ ଆସି ଆମେ ପହଞ୍ଚିଯାଇଛୁ ଅମୃତ ଉଦ୍ୟାନ ଭିତରେ ପହଞ୍ଚିଯାଇଛୁ। ଇଏ ରହିଛି ରାଷ୍ଟ୍ରପତି ଭବନର ବ୍ୟାକ୍ ସାଇଡ଼୍।
ଏହି ଅମୃତ ଉଦ୍ୟାନ ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ପର୍ସନାଲ ଗାର୍ଡେନ। ଏହା ଦେଶବାସୀଙ୍କ ପାଇଁ ବର୍ଷକରେ ଥରେ ମାତ୍ର ଖୋଲାଯାଇଥାଏ। ଏହି ବର୍ଷ ଜାନୁଆରୀ 1 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହା ଖୋଲା ରହିବ। ଦେଖିପାରୁଥିବେ, ଅମୃତ ଉଦ୍ୟାନ ଭିତରେ ବହୁତ ସୁନ୍ଦର ଭାବେ ଏହାକୁ ମେଣ୍ଟେନ୍ କରାଯାଇ ରଖାଯାଇଛି। ଯେହେତୁ ରାଷ୍ଟ୍ରପତିଙ୍କର ଏହା ହେଉଛି ପର୍ସନାଲ ଗାର୍ଡେନ, ନିହାତି ଭାବେ ଏହାକୁ ସୁନ୍ଦର ଭାବେ ମେଣ୍ଟେନ୍ କରାଯିବ। ତା ସହିତ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଏଠି ଦେଖିବାକୁ ମିଳିଥାଏ। ଏଠିକୁ ଆସିବା ପାଇଁ କୌଣସି ଟିକେଟ୍ ଲାଗିନଥାଏ। ଆପଣଙ୍କୁ ଟିକେଟ୍ ମିଳିଥାଏ, କିନ୍ତୁ ଏହା ଟିକେଟ୍ ଫ୍ରି ରହିଥାଏ। ବହୁତ ବଢ଼ିଆ ଭାବରେ ଏହାକୁ ମେଣ୍ଟେନ୍ କରାଯାଉଛି। ଦେଖିବାକୁ ବହୁତ ବଢ଼ିଆ ଲାଗିବ ଆପଣ ଯଦି ୟା ଭିତରକୁ ଆସୁଛନ୍ତି।
ତ ଆମ ପଛପଟେ କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଅମୃତ ଉଦ୍ୟାନ ଭିଜିଟ୍ କରିବା ପାଇଁ। ଇଏ ରହିଛି ରାଷ୍ଟ୍ରପତି ଭବନ। ମାତ୍ର ଏଠୁ 50 ମିଟର ଡିଷ୍ଟାନ୍ସରେ ଆଗେ ରହିଛି ରାଷ୍ଟ୍ରପତି ଭବନ। ଆମେ ଏହାର ବ୍ୟାକ୍ ସାଇଡ଼ରେ ରହିଛି ଦେଖନ୍ତୁ।
पानी वानी ढक्का उक्का नहीं नहा।
ଆଉ ଦେଖନ୍ତୁ, ଧୀରେ ଧୀରେ ଲୋକମାନେ ବଢ଼ିବାରେ ଲାଗିଛନ୍ତି। ଏବେ ଆମେ ରୋଜ୍ ଗାର୍ଡ଼େନ୍ ଯେଉଁ ରହିଛି ଏ ଭିତରେ ଦେଇ ଯାଉଛୁ। ଦୁଇ ପଟ ସାଇଡ଼ରେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଗଛ ଗୁଡ଼ିକ ରହିଛି। ଆଉ ମଝିରେ ଯେଉଁ ରାସ୍ତାଟି ରହିଛି, ବହୁତ ସୁନ୍ଦର ଡେକୋରେଟିଭ କରାଯାଇଛି। ଏପଟ ସାଇଡ଼ରେ ପୁରା ଧଳା ଫୁଲ ଗଛ ଗୁଡ଼ିକ ରହିଛି, ଗୋଲାପ ଫୁଲ।
अरे साला ये अच्छा दिख रहा है।
ଆଉ ଭିଡ଼ ଦେଖ ବାପା।
ଠିକ୍ ରୋଜ୍ ଗାର୍ଡେନ ଯେଉଁ ରହିଛି, ଏହାର ମଝିରେ ଦେଖନ୍ତୁ ବହୁତ ସୁନ୍ଦର ଭାବେ ଗୋଟେ ଷ୍ଟ୍ରକ୍ଚର ରହିଛି। ଏହି ଷ୍ଟ୍ରକ୍ଚରରେ ଫୁଲ ଗଛ ଗୁଡ଼ିକୁ ଝୁଲା ଯାଇଛି, ଲାଇଟ୍ ଗୁଡ଼ିକ ମଧ୍ୟ ଝୁଲା ଯାଇଛି। ବହୁତ ବଢ଼ିଆ ଲାଗିଥାଏ ଏହାକୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ରହିଛି।
ସେଇ ଆଗରେ ଯାଉଛୁ ସେଇ।
अरे देख कितने अच्छे फूल।
मैं समझ गई बिट्टू आपकी बातें।
देख कितने अच्छे फूल।
ଠିକ୍ ରୋଜ୍ ଗାର୍ଡ଼େନ୍ ସରିବା ପରେ ଏଠି ରହିଛି ଏକ ସର୍କୁଲାର ଟାଇପ୍ର ପଣ୍ଡ ରହିଛି। ସେଇ ପଣ୍ଡର ଠିକ୍ ମଝିରେ ଏକ ଫାଉଣ୍ଟେନ୍ ରହିଛି ଏବଂ ଫାଉଣ୍ଟେନ୍ର ଚତୁଃପାର୍ଶ୍ୱରେ ଦେଖିପାରୁଥିବେ କେତେ ସୁନ୍ଦର ପ୍ୟାରାସା ଫୁଲ ଗଛ ଗୁଡ଼ିକ ରହିଛି। ଏ ହେଉଛି ଅମୃତ ଉଦ୍ୟାନର ସବୁଠାରୁ ଆଟ୍ରାକ୍ଟିଭ୍ ପଏଣ୍ଟ। ବହୁତ ବଢ଼ିଆ ଲାଗିଥାଏ। ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କୁ ଏଇ ପଏଣ୍ଟଟି ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ରହିଛି। ଅମୃତ ଉଦ୍ୟାନ ବୁଲିବା ପରେ ବାହାରକୁ ଆସିବା ପରେ ଏଠି ବିଭିନ୍ନ ଫୁଡ଼୍ ଷ୍ଟଲ୍ ଗୁଡ଼ିକ ରହିଛି।